ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଆପଣଙ୍କୁ ସିଧା ସିଧା ଚିତ୍ର ଦେଖେଇବେ ବା ତାଜା ଚିତ୍ର ଦେଖେଇବେ କିଭଳି ଭାବେ ଯେଉଁ ବଙ୍ଗାଳୀ ବା ଇଡେନ୍ ଗାର୍ଡେନରୁ ଯେଉଁମାନେ ଆସିଛନ୍ତି, ଯେଉଁ ପାଲ ଯେଉଁଟାକି ବର୍ଷା ଆଗାମୀ ଦିନ ବର୍ଷାକୁ ଦେଖିକିନା ଯେଉଁ ଇଂଲଣ୍ଡରୁ ଯେଉଁ ମଗା ହେଇଛି, ସେମାନେ କିଭଳି ତାଙ୍କୁ ପ୍ରାକ୍ଟିସ୍ କରୁଛନ୍ତି। ଯଦି ବି ବାଇଚାନ୍ସ 12 ତାରିଖ ଦିନ ବର୍ଷା ହୁଏ, ସେମାନେ ସେ କିଭଳି ଭାବେ ପିଚ୍ଟାକୁ ସମ୍ପୂର୍ଣ୍ଣ ରୂପେ କଭର କରିବେ ସେ ନେଇ ମଧ୍ୟ ତାଙ୍କର ପ୍ରସ୍ତୁତି କରୁଛନ୍ତି। କେତୋଟି ସମୁଦାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଲାଗିଛନ୍ତି କିଭଳି ଭାବେ ଫିଲ୍ଡଟାକୁ କଭର କରିବା ପାଇଁ। ତେବେ ଯଦି ବାରବାଟୀ କଥା କହିବା, ବାରବାଟୀରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଯେହେତୁ ରବିବାର ଦିନ ମ୍ୟାଚ୍ ରହିଛି, ତେବେ ଖେଳ ପ୍ରେମୀଙ୍କ ମଧ୍ୟରେ ବି ନାହିଁ ନଥିବା ଆଗ୍ରହ ଦେଖିବାକୁ ମିଳିଛି। କାଲି ଟିକେଟ୍ କାଉଣ୍ଟରରେ ମଧ୍ୟ ପ୍ରବଳ ଭିଡ଼ ରହିଥିଲା। ଆସନ୍ତାକାଲି ମଧ୍ୟ ପ୍ଲେୟାରମାନେ ଆସିକି ବାରବାଟୀରେ ପ୍ରାକ୍ଟିସ୍ କରିବେ, ସେ ନେଇ ମଧ୍ୟ ଓସିଏ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। କୌଣସି ପାଣି ବୋତଲ କିମ୍ବା କୌଣସି ଖାଦ୍ୟ ସାମଗ୍ରୀ ଆପଣ ଭିତରକୁ ନେଇପାରିବେନି, କିନ୍ତୁ ନେଇପାରିବେ ନାହିଁ। ବାକି ଆପଣ ଆପଣଙ୍କ ନିଜର ମୋବାଇଲ ଫୋନ୍ ଆଲାଉ ଅଛି, କିନ୍ତୁ ପାଣି ବୋତଲ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ଆପଣଙ୍କୁ କିଛି ଭିଜୁଆଲ୍ ଦେଖିବାକୁ ଚାହିଁବି। ଏଇ ଯେଉଁ ନେଟ୍ ବନ୍ଧା ରହିଛି ହୋଇଛି, ଆଗାମୀ ମ୍ୟାଚ୍ରେ ବି ଆମେ ଦେଖିଥିଲୁ ଯେ ପାଣି ବୋତଲ ବି ଫିଲ୍ଡକୁ ଫୋପଡ଼ା ହେଇଥିଲା ବା ପକେଇଥିଲେ, ଯେଉଁଥିରେ ମ୍ୟାଚ୍ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ଗ୍ୟାଲେରୀଟାକୁ ନେଟ୍ ଦ୍ୱାରା କଭର କରାଯାଇଛି, ଯେକୌଣସି ଅଦରକାରୀ ବସ୍ତୁକୁ ଆପଣ ଫିଲ୍ଡକୁ ଫୋପାଡ଼ି ନପାରିବେ, ସେ ନେଇ ମଧ୍ୟ ଓସିଏ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ତେବେ ଆପଣ ଯଦି କହିବା, ଆସନ୍ତାକାଲି ଉଭୟ ଦଳର ପ୍ଲେୟାରମାନେ ବାରବାଟୀ ଷ୍ଟାଡିୟମକୁ ଅପରାହ୍ନରେ ଆସି ପହଞ୍ଚିବେ ଆଉ ଉଭୟ ଦଳର ଟିମ୍ ଏଇ ବାରବାଟୀ ଠାରେ ହିଁ ତାଙ୍କର ପ୍ରାକ୍ଟିସ୍ ମ୍ୟାଚ୍ ଆରମ୍ଭ କରିବେ। ମୁଁ ସିଧାସଳଖ ଆପଣଙ୍କୁ ସେଇ ପିଚ୍ ଦେଖିବାକୁ ଚାହିଁବି। ଏଇ ହେଉଛି ସେ ନେଟ୍ ପିଚ୍, ଯେଉଁଠି ଉଭୟ ଦଳର ଖେଳାଳିମାନେ ତାଙ୍କର ନେଟ୍ ପ୍ରାକ୍ଟିସ୍ କରିବେ। 12 ତାରିଖ ମ୍ୟାଚ୍ ପାଇଁ ମଧ୍ୟ ଏଇଠି ହିଁ ପ୍ରାକ୍ଟିସ୍ କରିବେ ବୋଲି ଯାହା ଆମକୁ ସୂଚନା ରହିଛି।